Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 165। ଭରସା ଯଦି ନିଜ ଉପରେ ରଖ, ତାହା ତୁମର ଶକ୍ତି ହୋଇଯାଏ, କିନ୍ତୁ ଭରସା ଯଦି ଅନ୍ୟ ଉପରେ ରଖ, ତାହା ତୁମର ଦୁର୍ବଳତା ହୋଇଯାଏ। ହଁ, ଭରସା ଯଦି ନିଜ ଉପରେ ରଖ, ତାହା ତୁମର ଶକ୍ତି ହୋଇଯାଏ, କିନ୍ତୁ ଭରସା ଯଦି ଅନ୍ୟ ଉପରେ ରଖ, ତାହା ତୁମର ଦୁର୍ବଳତା ହୋଇଯାଏ। ହଁ, ତାହା ତୁମର ଦୁର୍ବଳତା ହୋଇଯାଏ। ଏକୁଟିଆ ଚାଲିବାର ଅଭ୍ୟାସ କରନ୍ତୁ, କାରଣ ଏ ପରିବର୍ତ୍ତନଶୀଳ ଦୁନିଆରେ ଆଜି ଯିଏ ତୁମ ସାଥିରେ ଅଛି, ହୁଏତ କାଲି ଥାଇ ନପାରେ। ହଁ, ଏକୁଟିଆ ଚାଲିବାର ଅଭ୍ୟାସ କରନ୍ତୁ, କାରଣ ଏହି ପରିବର୍ତ୍ତନଶୀଳ ଦୁନିଆରେ ଆଜି ଯିଏ ତୁମ ସାଥିରେ ଅଛି, କାଲି ହୁଏତ ଥାଇ ନପାରେ। ହଁ, କାଲି ହୁଏତ ଥାଇ ନପାରେ। ଲୋକମାନେ କାହାର ଭଲ କାମକୁ ସବୁଦିନେ ମନେ ରଖନ୍ତି ନାହିଁ, କିନ୍ତୁ ଥରେ କରିଥିବା ଭୁଲକୁ ଚିରଦିନ ପାଇଁ ମନେ ରଖିଥାନ୍ତି। ହଁ, କଥାଟି ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବ ସତ୍ୟ ଅଟେ। ଲୋକମାନେ କାହାର ଭଲ କାମକୁ ସବୁଦିନେ ମନେ ରଖନ୍ତି ନାହିଁ, କିନ୍ତୁ ଥରେ କରିଥିବା ଭୁଲକୁ ଚିରଦିନ ପାଇଁ ମନେ ରଖିଥାନ୍ତି। ହଁ, କଥାଟି ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବ ସତ୍ୟ ଅଟେ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନିଏ, ଆଉ ଆଶା ପୂରଣ ନ ହେବା ଯୋଗୁଁ ଦୁଃଖ ମିଳିଥାଏ। ହଁ, କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନିଏ, ଆଉ ଆଶା ପୂରଣ ନ ହେବା ଯୋଗୁଁ ଦୁଃଖ ମିଳିଥାଏ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାରଣ ପ୍ରକୃତିର ନିୟମ ହେଉଛି, ଯେଉଁ ଗଛର ଫଳ ମିଠା ହୋଇଥାଏ, ଲୋକେ ସେଇ ଗଛକୁ ପଥର ମାରିଥାନ୍ତି। ହଁ, ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାରଣ ପ୍ରକୃତିର ନିୟମ ହେଉଛି, ଯେଉଁ ଗଛର ଫଳ ଅଧିକ ମିଠା ହୋଇଥାଏ, ଲୋକ ତାକୁ ପଥର ମାରିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.